ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆଜ୍ ମୁଇଁ ଡେଲି ରୁଟିନ୍ରେ ଆପଣମାନଙ୍କର ସାଙ୍ଗେ କିଛି କଥା ଲାଗବି, କିଛି ରେସିପି ଦେଖାବି। ଆଉ ଆଜ୍ ମୁଇଁ ଏନ୍ତେ ପହଲା ଷ୍ଟାର୍ଟିଂଟା ଏଇଟା ଗୋଟେ ଆମର୍ ସାମ୍ନାରେ ମାନେ ଚଲତା ଫୁର୍ତା ବଜାର, ମାନେ କପଡ଼ା ଦୁକାନ କହେବାରେ, ଚଲତା ଫିରତା କପଡ଼ା ଦୁକାନ। ଏଖେନ୍ ତ କରୋନା ଲାଗି କିହେ ଯିବାନି ଇଦି ସେଦି ବେଲେ ଏଖେନକା ସେ ଭ୍ୟାନ୍ ମାନକେ ଧରିକିରି ପଲେଇ ଆଉଛନ୍, କାର୍ ମାନକେ ବି। କପଡ଼ା ପୁରା ସବୁ ରକମର୍ କପଡ଼ା ଧରିକିରି ମାନେ ସିଟିରେ ଦୁକାନ ଉକାନ ବି ରଖିଛନ୍ ଆଉ ବସାସନ୍ ବି। ଆଉ ଏଖେନକା ସବୁ ମହଲ୍ଲା ମହଲ୍ଲା ବୁଲି ବୁଲି ବିକୁଛନ୍ ଗାଡ଼ିରେ, ମାନେ ଗୁଟେ ରଖିସନ୍ ଟେପ୍ କରିକିରି ସେଟାକେ। ଆଉ ଇମାନେ ସେଟା ସବୁଆଡ଼େ ଚଲେଇ ଦେସନ୍। କାଣା କରିକି ବାହାରିଲା ବେଲକେ ଇମାନେ ଏନ୍ତେ ବୁଲୁଥିସନ୍। ଇମାନେ ହେଲା ଚାଦର ବାଲା ମାନେ ହେଲା, ଆଉ ଯେନ୍ତେ ବର୍ତନ ଭାଡ଼ା, ଆଲୁ ପିଆଜ ଏନ୍ ସବୁଟା ଏନ୍ତେ ଘରକେ ଜାଦା ଆନୁଛନ୍। ବୋଲେ ଆମର୍ ଆଖର୍ ପାଖର୍ ମାନେ ବି ସେମାନେ କିଛି କିଛି ନେଲେ, ମୁଇଁ ବି ନେଲି। ଏଇଟା ସେ ଆସିଛେ, ଦେଖୁଛୁଁ। ଆଉ ସବୁ ଜିନିଷ୍ ରଖିଛେ ରେଡ଼ିମେଡ଼୍, ଯେନ୍ତେ ଛୁଆମାନଙ୍କରନୁ ନେଇକରି ବଡ଼ମାନଙ୍କର୍ ତକ୍ ସବୁ ଚୁନି ଫୁନି, ନାଇଟି, ଡ୍ରେସ୍, ଲୋୟାର୍ ସବୁ ରଖିଛେ। ମୁଇଁ ବି ଚାରିଟା ଘିନଲି, ବଗଲ୍ ବାଲା ଆଣ୍ଟି ଘରେ ଘିନଲେ। ଯେନେ ଯେନେ ଅଟକଉଛେ ସମସ୍ତେ ଘିନୁଛନ୍। ଆଉ ଏଟା ଭଲ୍ ଅଛେ, ଖରାପ୍ ନିନ। ଏନ୍ତେ ମାନେ ଦୁକାନ ବି ରଖିଛନ୍। ଏଖେନ୍ କିହେ ଯିବାର୍ ନି କହିକରି ଏନ୍ତେ ବୁଲି ବୁଲି ବିକୁଛନ୍। ଆଉ ଏଟାକେ ଦେଖୁନ୍, ଏଟା ଭଲ୍ ଆଇଟମ୍ ଗୁରା ରଖିଛେ, ଖରାପ୍ ନିନ। ଏଟା ଆମେ ନେଲୁ ଆଉ ଏଇଟା ଏଖେନକା ସେ ଫେର୍ ବନ୍ଦ କରିକିରି ପଲଉଛେ। ଏଟା ସବୁ ଆନିଛେ ଏଖେନକା। ଆଉ ସେ ଗଲା ବି। ଆଉ ଏଖେନକା ଡର୍ ବି ଲାଗୁଛେ କି କପଡ଼ା ସମସ୍ତେ ଦେଖୁଛନ୍ ନା, ସେ କପଡ଼ା ଗୁରାକେ ସବୁ ଜାଗାତି ଅଟକେ ଅଟକେ ଦେଖଉଛେ କହିକରି ଏଖେନ୍ ଡର୍ ଲାଗୁଛେ। ହେଲେ ମୁଇଁ ନୂଆ କପଡ଼ା ହେଲେ ବି ସବୁକେ ଆନିକରି ସର୍ଫରେ ଧୁଇଦେଲି। ଆଉ ଧୁଇକରି ତାକେ ଫେର୍ ମୁଇଁ ଡେଟଲ୍ ପାଣିରେ ୱାଶ୍ କରିକିରି ଏଦେ ଶୁଖେଇ ଦଉଛେଁ ଏଦେ। ଆଉ ଏଖେନ୍ ଡର୍ ଲାଗୁଛେ କି ହେନ୍ତେ ନୂଆ ହେଲେ ବି କାଣା ଦୁକାନୁ ଆନଲେ ସେଟା ଏତ୍କି ସେ ଫ୍ରେଶ୍ ବାହାର କରସନ୍ ଭିତରୁ ସବୁଥି, ମାନେ ପଲିଥିନ୍ ଲାଗିଥିସି ୟା ଡବା ଭିତରୁ। ଇମାନଙ୍କରଟା କାଣା ସମସ୍ତେ ଛାପକି ଛାପକି ଦେଖୁଛନ୍, ମାନେ ସେ ପୁଆଲ ଗଦାଲା ମାନେ ରଖିଛନ୍ ଆଉ ସଭେ ବାହାର କରିକି ଦେଖୁଛନ୍ କହିକରି। ଆଉ ନୂଆଟା ହେଲେ ବି ଭଲ୍ ନି ଲାଗେ ରଖିକେ, ହେଥିର୍ଲାଗି ମୁଇଁ ସବୁକେ ଧୁଇ ଧୁଆ କରି ଏଇଟା ଶୁଖେଇ ଦଉଛେଁ। ଆଉ ଏଖେନକା ଶୁଖେଇକରି ଫେର୍ ମୋର୍ ଖାନା ପିନା ରେଡ଼ି କରବି। ଆଉ ଏଇଟା ଶୁଖେଇକରି ମୁଇଁ ତଲକେ ଏଖେନକା ଆସୁଛେଁ। ତଲକେ ଆସିକରି ଏଖେନକା ମୁଇଁ ଫେର୍ ସବଜି ଉବଜି କାଣା ବନାବି ଦେଖିବି ଏଟାକେ। ଏଖେନ୍ ଦୁପହର ଖାନା ନୁହେଁ ରେଡ଼ି ହୁଏ, କାଣା କାଣା କର୍ମା ଦେଖିବି କହିକରି। ଆଉ ଆସି ଯାଇଛେଁ ମୁଇଁ ତଲକେ। ଆଉ ଲୌକି କାଟିକରି ତାକେ କାଟି କୁଟା କରି ରଖିଥିଲି ମୁଇଁ। ଆଉ ଏଖେନକା ଲୌକିର ସବଜିଟା ବନଉଛେଁ। ଗୋଟେ ସାଇଡ଼୍ ଆଡ଼େ ଭାତ ବସେଇ ଦେଇଛେଁ ଆଉ ଗୋଟେ ଆଡ଼େ ଏଇ ଲୌକି ସବଜି ବନଉଛେଁ। ଲୌକି ସବଜିକେ ବନେଇକରି ତାକେ ଭାଜି ଭୁଜାକେ ଯେନ୍ତା ଖାଲି ତେଲ୍ ପିଆଜ ଦେଇ ଦେଇଛେଁ ଆଉ ବଟା ମସଲା ନି ଦେଇ ମୁଇଁ ଏନ୍ତେ ପିଆଜ ଦେଇ ଦେଇଛେଁ। ପିଆଜକେ ଭୁଞ୍ଜିକରି ସୋରଷୋ ତେଲ୍ ଥି ଲାଉକେ ପିଆଜ ଭାଜି ସାରିଲା ପରେ ଲାଉଟା କାଟିଥିଲି ପିସ୍ ପିସ୍ କରି, ତାକେ ଲଗେଇ ଦଉଛେଁ। ଆଉ ଏଥି ମୁଇଁ ହଲ୍ଦି ନୁନ୍ ସବୁ ଲଗେଇଦେବି ଆଉ ଢାପିଦେବି ଟିକେ ହଲ୍ଦି ନୁନ୍ ଲଗେଇକରି ଆଉ ମିର୍ଚା ଗୁଣ୍ଡା ଦେଇକରି। ତାପରେ ସେ ମିର୍ଚା ଗୁଣ୍ଡା ଦେଲା ପରେ ଢାକି ଦେଇଥିବି। ସିଝିଗଲା ପରେ ତାକେ ମୁଁ ଫେର୍ ଟମାଟର୍ ଦେଇଦେବି। ଟମାଟର୍ ଯେତ୍କି ଲାଗ୍ବା, ଦୁଇ ତିନିଟା ଯେନ୍ତା ଟମାଟର୍ ଦେଇଦେବି। ଟମାଟର୍ ଦେଲା ପରେ ଫିର୍ ଇ ମେଗୀ ମସଲା ଅଛେ। ଜାଦା ଏମିତି ସବୁବେଲେ ବି ମସଲା ଖୁବ୍ ସାରା ଖାଇକେ ଭଲ୍ ଲାଗେନି, ତ ଏଇ ମ୍ୟାଗି ମସଲା ତାର୍ ଫ୍ଲେଭର୍ ଭଲ୍ ଆଏସି। ଆଉ ଗୁଟେ ଯେନ୍ତି ଯେତ୍କି ଲାଗ୍ବା ହେନ୍ତେ ଦେଇଦେଲେ ମାନେ ତାର୍ ଯେନ୍ଟା ବି ତାର୍ ଶୁଖା ବନ କି ତାର୍ ରସ୍ ବନାଲେ ଭଲ୍ ଟେଷ୍ଟ ଆଏସି ଆଉ ଭଲ୍ ଲାଗ୍ସି, ତାର୍ ଖୁସବୁ ବି ବଢ଼ିଆ ଆଏସି, ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ମୁଇଁ ହେଟା କରିକରି ଫେର୍ ମାନେ ପୁରା ପାଏନ୍ ଆଏଲା, ଆମେ ତାର୍ କଲା ଛତେ ଆମେ ଗଦା ଶୁଖେଇଥିଲୁ ବୋଲେ ଫେର୍ ସେ କାଣା କି ପୁରା ବର୍ଷା ଆସି ସାରିଲେ ଗଲେ ପୁରା ସେ ଗଦାଟା ବହୁତ ଓଜନ ଥିସି, ଆନି ନି ହୁଏ। ହେଥିର୍ଲାଗି ବାଦଲ ଦେଖାଲା କି ଫେର୍ ମୁଇଁ ଦୌଡ଼ି ଦୌଡ଼ି ଉପରକେ ଯାଇଥିଲି କି ଗଦା ମାନକେ ପହିଲା ରଖି ପକାସି, ନାଇଁ ତ କାଣା କି ପାଏନ୍ ଅଲଗା କପଡ଼ା ସିନା ଶୁଖେଇଥିଲେ ସେଟା ଭିଜିଲେ ଶୁଖେଇ ହେବା, ଇ ଗଦାଟା ଭିଜି ଗଲେ ଫେର୍ କେନ୍ତେ ଶୁଖେଇ ହେବା କହିକରି ମୁଇଁ ଫେର୍ ଦୌଡ଼ିକରି ଯାଇକରି ଗଦାକେ ଫେର୍ ଏଟାକେ ସବୁକେ ସଙ୍କଲୁଛେଁ। ଆଉ ସଙ୍କଲିକରି ସିଢ଼ି ଥି ଆନବାର୍ ଲାଗି ମୁସ୍କିଲ୍ ଲାଗ୍ସି ସବୁ ଭାରି ଭାରି ଜିନିଷ୍। ଆମେ ଦୁଇ ଜଣ ମିଶିକରି ଯାଏସୁଁ ନେସୁଁ, ଫିର୍ ବି ପ୍ଲେନ୍ ଜାଗା ଥି ଯେନ୍ତେ ହେଲେ ବି ସେଟା ନେଇ ନୁଆଯିବ। ଏନ୍ତେ ସିଢ଼ି ଥି ମୁସ୍କିଲ୍ ହେସି ଆନବାର୍ ଲାଗି ନେବାର୍ ଲାଗି। ଆଉ ନି ଶୁଖାଲେ ବି ନି ହୁଏ, ଟିକେ ବର୍ଷା ଥି ଟିକେ କେନ୍ତେ କଞ୍ଚା କଞ୍ଚା ମତେ ଲାଗୁଛି। ଆଉ ଏଇଟା ନୂଆ ଗଦା ବନା ହେଇଥିଲା ହେଲେ ଏଟାକେ ଟିକେ ଶୁଖେଇ ଦେଲେ ଭଲ୍ ହେସି, ଫୁଲସି ସେଟା। ହେଥିର୍ ଲାଗି ତାକେ ଶୁଖା ହେଇଥିଲା। ମୁଇଁ ଟିକେ ବାଦଲ ଯେନ୍ତେ ହେଇଗଲା କି ମୁଇଁ ଫେର୍ ତାକେ ନେଇକରି ଫେର୍ ପଲେଇ ଆସ୍ଲି। ଆସିକରି ଫେର୍ ମୋର୍ ସବଜି ହେଇଥିଲା, ତାକେ ମୁଇଁ ଦେଖିକି ଆଇଲି। ଆଉ ଏଖେନ୍ କେଲା ଭଜା ଆଉ ମାନେ ଭେଣ୍ଡି ଆଉ ପିଆଜ କାଟିକରି ବି ରଖିଥିଲି। ଫାଷ୍ଟ କେଲା ସେ ଲାଉ ସବଜି ହେଇଗଲା, ଫେର୍ କେଲା ଭଜା ବନାଲି, ଫେର୍ ଭେଣ୍ଡି ଆଉ ପିଆଜକେ ଫେର୍ ଭାଜଲି ଏକା ସାଙ୍ଗେ ମିଶେଇକରି। ଭେଣ୍ଡି ପିଆଜ ମିଶେଇକରି ଭାଜିଲେ ବି ଭଲ୍ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ହେଲେ ଏଥି କିଛି ମସଲା ନି ଦେଇ ଖାଲି ନୁନ୍, ହଲ୍ଦି, ଏନ୍ତି ମିର୍ଚା ବସ୍ ସେତ୍କି ଦେଇକରି ଭେଣ୍ଡି ଏଟା ସବୁ ଭାଜିଲି। ଆଉ ଆଜ୍ ଆମର୍ ଦାଏଲ୍ ଉଇଲ୍ ନି ବନା ହେଇ, ଭାତ୍ ଆଉ ଲୌକି ସବଜି ଆଉ ଭେଣ୍ଡି ପିଆଜର ଆଉ ଏଟା ଏମିତି ବନା ହେଇଥିଲା। ଆଉ ଫେର୍ ଇଟା ମୁଇଁ ସନ୍ଧ୍ୟା ବେଲେ ଏକା ଫେର୍ ଇଟା ଛୁଆମାନଙ୍କୁ ଫାଷ୍ଟ ବିନା ସବଜିର ବନାଲି, ବିନା ସବଜିର ବନାଲି ଏନ୍ତେ ମ୍ୟାଗିଟା। ସେମାନେ ସବଜି ଦେଲେ ନି ଖାଅନ୍ କହିକିରି ତାଙ୍କର୍ ପ୍ଲେନ୍ ମେଗୀ ବନା ହେଲା, ସେମାନେ ଖାଇଲେ। ଫେର୍ ଆମର୍ ଦୁଇ ଜଣଙ୍କର୍ ଲାଗି ଫେର୍ ମ୍ୟାଗିକେ ଇଟା ମୁଇଁ ଉବଲେଇଛେଁ। ମ୍ୟାଗିକେ ଉବଲେଇଛେଁ ଆଉ ସବୁ ସେ ପତର୍ କୋବି, ସିମଲା ମିର୍ଚା ଆଉ ଟମାଟର୍, ମୁଗଫଲି ଦାନା ସବୁ ରଖିଛେଁ। ଆଉ ଇଟା ମ୍ୟାଗିକେ ସିଝେଇ ସାରିଲିକରି ଫେର୍ ଥଣ୍ଡା ପାଏନ୍ ଥି ଦେଇ ଦଉଛେଁ। ତାର୍ ଯେନ୍ତେ ଟିକେ ବହଲିଆ ମନ୍ତା ଥିସି ବେଲେ ଧୋଇ ହେଇଗଲେ ଭଲ୍ ରହେସି ଫରଫରା। ଆଉ ହେଇ ଯଦି ଗରମ୍ ପାଏନ୍ ଥି ହେନ୍ତେ ରହେଲେ ସେଟା ପୁରା ଗୁଟେ ଅଠା ଅଠା ଟାଇପ୍ର ଲାଗୁସି। ହେଲେ ତାକେ ଥଣ୍ଡା ପାଏନ୍ ଥି ଫେର୍ ଧୁଇଦେଲେ କାଁ ହେସି, ତାର୍ ସେ ଅଠାଲିଆ ଅଂଶଟା, ସେ ଥିର୍ ମେତାର୍ଟା ପଲେଇ ଆଏସି। ବୋଲେ ଭଲ୍ ଫେର୍ ତାକେ ଶୁଖା କରି ଏନ୍ତେ କରିଦେଲେ, ଛାନିଦେଲେ ଭଲ୍ ସେଟା ଶୁଖା ଶୁଖା ହେଇକରି ଫରେଇ ଫରେଇ ହେସି। ବୋଲେ ହେଟା ମୁଇଁ କରିକରି ତାକେ ବାହାର୍ କରି ରଖୁଛେଁ। ଆଉ ତାକେ ସବୁ ସବଜି କାଟିକି ରଖିଛେଁ। ଇଥି କାଣା ମେଗି ଥି ବି ସବୁ ରକମର୍ ସବଜିଟା ଦେଇକରି ବନାଲେ ଭଲ୍ ଲାଗ୍ସି, ମାନେ ଭଲ୍ ଲାଗ୍ସି। ଖାଲି ମ୍ୟାଗିକେ ଖାଲି ସସ୍ ଦେଇକରି ବନାଲେ ଭଲ୍ ଲାଗେନି ମତେ। ତ ଇଟାକେ ମୁଇଁ କୁବି ଆଉ ପତର୍ କୁବି, ଏଥି ବିନ୍ସ ଉନ୍ସ ବି ଦେଇଦିଅ, ଗାଜର୍ ଦେଇଦିଅ, ସବୁ ଭଲ୍ ଲାଗ୍ସି। ଲେକିନ୍ ଏଖେନ୍ ବିନ୍ସ ଗାଜର୍ ନି ନ କହିକିରି ମୁଇଁ ଖାଲି ପତର୍ କୋବି, ସିମଲା ମିର୍ଚା, ଟମାଟର୍ ଆଉ ମୁଗଫଲି ଦାନା ଦେଇଛେଁ। ଧନିଆ ପତର୍ ଆନି ନି ଥାଇ, ତ ଧନିଆ ପତର୍ ଆନି। ଆମର୍ ଯେନ୍ ଭିସିଙ୍ଗା ପତର୍ ଅଛେ, ହେଟା ବି ଗଛେ ଅଛେ ମୋର୍, ଲେକିନ୍ ମୁଇଁ ଆନ୍ସି, ଫ୍ରିଜ୍ ଥି ରଖେନି, ଶୁଖି ଆସି ବୋଲେ ଠିକ୍ ଟାଇମ୍ ଥି ନି ଥାଏ। ବୋଲେ ମୁଇଁ ଇହାଦେ ତେଲ୍ ଗରମ୍ କରିଛେଁ କଡ଼େଇ ଥି ଫାଷ୍ଟ, ତାର୍ ପରେ ତେଲ୍ ଦେଇକିରି କଢ଼େଇରେ ପହେଲା ଫଲି ଦାନାକେ ଟିକେ ଭୁଞ୍ଜି ଦେବି। ଫଲି ଦାନାକେ ଭୁଞ୍ଜିଲା ପରେ ଫେର୍ ମୁଇଁ ପିଆଜ୍, ଇଟା ଗିଲୋଇ ପାଏନ୍ ବି ଆମର୍ ତପା ହେଇଛେ। ସନ୍ଧ୍ୟା ସକାଲେ ତ ପିଇଥିଲୁ, ଫେର୍ ସନ୍ଧ୍ୟା ବେଲେ ବି ପିଇବାର୍ ଲାଗି ଗିଲୋଇ ପାଏନ୍ ତପା ହେଇଛେ। ଦୁଇ ଟାଇମ୍ ଏଖେନ୍ ଟିକେ ଟିକେ ପିଇ ଦଉଛୁଁ, ଗୁଟେ ଟାଇମ୍ ନୁ ଭଲ୍ ପିଇଲେ ଟିକେ ଡର୍ ବି ଲାଗୁଛେ କହିକରି। ଆଉ ଏଇଟା ମୁଇଁ କଡ଼େଇରେ ତେଲ୍ ଦେଲି। ତେଲ୍ ଦେଇକିରି ପହେଲା ମୁଗଫଲି ଦାନାକେ ଭାଜି ଦେବି। ଇଟା କାଣା କି କେତେ ରକମର୍ ବନାସନ୍, ଆଉ ଇଟା ମୁଇଁ ଆପଣାର୍ ଦେଶୀ ଷ୍ଟାଇଲ୍ରେ ବନେଇଛେଁ। ଇ ଯେନ୍ ମାନେ ନନଭେଜ୍ ଖାଏସନ୍, ଅଣ୍ଡା ଫଣ୍ଡା ସବୁ ଡାଲସନ୍, ହେ ସବୁ ତ ଆମେ ଖାଉନି, ଆମେ ଡାଲୁନି। ଆଉ ଇଥି ପନିର୍ ଅଛେ ବେଲେ ପନିର୍ ବି ଡାଲିଦିଅ, ନଡ଼ିଆ ଡାଲିଦିଅ, ମାନେ ଇ ସବୁ ଯେତ୍କି ଜିନିଷ୍ ଡାଲ ହେତ୍କି ଭଲ୍ ଲାଗ୍ସି। ଖାଲି ମ୍ୟାଗିଟା ଛାରେ ଛାରେ ଥିବା ଆଉ ସବୁ ପନିପରିବା ଥିବା, ଯେନ୍ତେ ମେଲ୍ଟ ନି ହେବା ପନିପରିବା। ଆଉ ଏନ୍ତେ ନିକି ବାଇଗନ୍ ଡାଲିଦେବି କହିଲେ ନି ହୁଏ। ବାଇଗନ୍ ଫାଇଗନ୍କେ ଆଭଏଡ଼୍ କରିକିରି ଆଉ ଯେନ୍ତେ ନି ମେଲ୍ଟ ହେବାର୍ ସବଜି ସବୁ କରିକିରି, ଜାଦା ସବଜି ଥିବା, ମେଗୀ କମ୍ ଥିବା, ହେଟା ବଢ଼ିଆ ଲାଗ୍ସି ଖାଇକେ। ଯେନ୍ତେ ଫଲି ଦାନା ଦେ ଫୁଟିଗଲା ବାଦ୍ ତାର୍ ପରେ ମୁଇଁ ପିଆଜ୍ ଡାଲ୍ବି। ପିଆଜ୍ ଭାଜି ହେଇସାରିଲେ ନି ପୁଡ଼େ, ଟିକେ ତାର୍ ଟିକେ ମାନେ ଟିକେ ହାଲକା ବ୍ରାଉନ୍ ହେବାର୍ ତକ୍କେ ଭାଜ୍ବି। ଆଉ ଏଇଟା ପିଆଜ୍ ଭାଜି ହେଇ ସାରିଲେ ଫେର୍ ମୁଇଁ ତାକେ ଫେର୍ ସିମଲା ମିର୍ଚ ବି ଡାଲିଦେବି ସେଥି। ଆଉ ପିଆଜଟା ଭାଜି ହଉଛେ, ପିଆଜ ଭାଜି ହଉଛେ। ପିଆଜ ଭାଜି ହେଇସାରିଲେ ମୁଇଁ ସିମଲା ମିର୍ଚି ଦେଇଦେବି।
ସିମଲା ମିର୍ଚ ଦେଲା ବାଦ ସିମଲା ମିର୍ଚଟା ବି କଞ୍ଚା କଞ୍ଚା ଥିବା, ସେଟାକେ ବି ପୁରା ତାର୍ ରଙ୍ଗଟା ହେନ୍ତେ ଗ୍ରୀନ୍ ଗ୍ରୀନ୍ ଥିବା। ଆଉ ମୁଇଁ ଫେର୍ ତାର୍ପରେ ପତରକୋବି ବି ଡାଲବି ସେଥି। ଏଖନକା ପିଆଜଟା ହେଇଗଲାନ। ଏଇଟା, ହଁ, ହେଇଗଲା ଏଇଟା। ଆଉ ଏଖନକା ମୁଇଁ ଏଇଟା ପତରକୋବି ବି, ଏଇଟା ସିମଲା ମିର୍ଚ ସାଙ୍ଗେ ପତରକୋବି ବି ଦେଇଦେବି। ପିଆଜଟା ଟିକେ ଭାଜି ହେଇଗଲେ କାଣା ଭଲ୍ ଲାଗ୍ସି। ଟିକେ ବହୁତ କଞ୍ଚା ଥିଲେ ବି ଟେଷ୍ଟ ନି ଲାଗେ, ଟିକେ ମହକ୍ସି। ହେଥିର୍ଲାଗି ଟିକେ ତାର୍ ପାଏନ୍ଟା ବି ମରିଗଲେ ଭଲ୍, ମାନେ ପୁଡ଼ବାର୍ ବି ନି ଚାହିଏ ଆଉ ପୁରା କଞ୍ଚା ବି ନି ରହେବାର୍ ଚାହିଏ। ଟିକେ ପାଏନ୍ଟା ମରିଯିବାର୍ କଥା। ତ ଏଇଟା ହେଇଗଲା। ଏଖେନ୍ ମୁଇଁ ଏଇଟା ସିମଲା ମିର୍ଚ ଡାଲିକିରି ତାପରେ ଏଇଟା ସିମଲା ମିର୍ଚକେ ବି ଟିକେ ଭୁଞ୍ଜିବି। ସିମଲା ମିର୍ଚକେ ବି ଭୁଞ୍ଜିବି। ଆଉ ସମସ୍ତେ ଆପନା ଆପନା ଷ୍ଟାଇଲ୍ରେ ସବୁ ରକମର୍ଟା ବନଉଛନ୍ ଆଉ ସମସ୍ତେ ସବୁ ଖାନା ବନେଇ ଜାନୁଛନ୍। ଏନ୍ତେ ନିନ କି ମୁଇଁ ଜାନୁଛେଁ, ହେ ଜାନୁଛେ, ସେ ଜାନୁଛେ, ସବୁ ରକମର୍। ହଁ, ଜଣକ ଜଣକର୍ ଇଟା ବି ଆଏ କି ଜଣକ ଜଣକ ହାତେ ଟେଷ୍ଟ ବି ନି ଲାଗେ, ହେଟା ବି ସହି କଥା ଏ। ସେମାନେ କେନ୍ତେ ବନାସନ୍ ଯେ ଟେଷ୍ଟ ନି ଲାଗେ। ଜଣେ ଜଣେ ଅଛନ୍ ବି ମାନେ, ଲେକିନ୍ ପ୍ରାୟ ସମସ୍ତେ ଭଲ୍ ବନାସନ୍, କିହେ ଖରାପ୍ ନି ବନନ୍। କିଏ କେନ୍ତେ ଗୁଟେ ଗୁଟେ ନି ଜାନ, ସେଟା ଛାଡ଼, ଖୁବ୍ ସେ କରୋଡ଼ ଥି ଲକ୍ଷେ ଥି ଗୁଟେ ଗୁଟେ ଥିବେ। ଲେକିନ୍ ଖାନାଟା ସମସ୍ତେ ଜାନୁଛନ୍ ଆପନା ଆପନା ତରିକା ଥି ବନାବାର। ଯେନ୍ତେ ବି ଆପନା ତରିକାରେ ବନାଲେ ସବୁ ଭଲ୍ ଲାଗ୍ସି। ତାକେ ଟିକେ ଠିକ୍ କ୍ୱାଣ୍ଟିଟି ଦେବେ, ନୁନ୍ଟା ଠିକ୍ ତରିକା ଥି ଲଗାଲେ। ଆଉ ଏନ୍ତେ ନିକି ପୁରା ସେ ଯେନ୍ତେ ସେଫ୍ ମାନେ ବନାସନ୍, ପୁରା ସେମାନେ ପୁରା ସଜେଇକିରି ଡେକୋରେଟ୍ କରିଦେସନ୍ ବୋଲି ସ୍ୱାଦ୍ ଲାଗ୍ସି, ହେନ୍ତେ ନିନ। ଇଟା ଆମେ ଘରେ ବି ଆପନାର୍ ଦେଶୀ ଷ୍ଟାଇଲ୍ରେ ବନାଲେ ବି, ଯେନ୍ତେ ବି ବନ, ମାନେ ନୁନ୍ ଟିକେ ଯେନ୍ତେ ଲାଗ୍ବାର୍ କଥା ଦେବେ। ଆଉ ଟିକେ ତାର୍ ମସଲା ତ ଅଲରେଡ଼ି ଥିସି ହିଁ ଥିସି ହେତି। ଟିକେ ସବଜି ଦେଇକିରି ଯେନ୍ତେ ଟିକେ ଭଜା ଭୁଜି ହେବା, ନି ପୁଡ଼ବା, ହେନ୍ତେ କରିକିରି ଦେଲେ ଏଇଟା ଭଲ୍ ଲାଗ୍ସି। ମାନେ ଟିକେ ଜଷ୍ଟ କଞ୍ଚାଲିଆ ଅଂଶ ଥିବା, ପୁରା ନି ପୁଡ଼ାବାର୍ ଅଛେ ତ ଭଲ୍ ଲାଗ୍ସି। ଆଉ ପୁରା ଲଦବଦ୍ ନି ହେବାର୍ ଚାଇ। ଇଟାକେ ଢାପବାର୍ ନି ଚାଇ। ଢାପି ଦେଲେ କାଁ ହେସି, ସେଥି ପୁରା ପାନିଆ ହେଇଯାଏସି। ପାନିଆ ହେଇଗଲେ ତାର୍ ଟେଷ୍ଟଟା ବୁଡ଼ି ଯାଏସି। ଇଟା ସବୁ ଚାଉମିନ୍ ହେଲା, ମେଗୀ ହେଲା, ଯେନ୍ତେ ଏଇଟା କାଣା କି ଆଉର୍ ନୁଡ଼ଲ୍ସ ଗୁରା ଯେତେ ଅଛେ, ପାସ୍ତା ବଗେରା, ହେଟା ବି ବହୁତ ପ୍ରକାର ବନସି ପାସ୍ତାଟା। ତ ଇତାର୍ ସବଜି ଗୁରା ଯେନ୍ତେ ଜାଦା ପାନିଆ ପାନିଆ ନି ରହେବାର୍, ଶୁଖା ଶୁଖା ହେଇକରି ସେଟା ଗ୍ରେଭି ବନାଲେ ଅଲଗ୍ କଥା, ଯେନ୍ତେ ପାସ୍ତାରେ ବନାସୁଁ। ଇଟା ଏନ୍ତେ ଶୁଖା ହି ବହୁତ ମାନେ ଓପନ୍ରେ ରହେବା ଆଉ ତାର୍ ଭାପ୍ ଗୁରା ଉପରେ ପଲେଇ ଯିବା ବୋଲେ ସେ ନି ଲେଟ୍ ପେଟେ, ଏନ୍ତେ ଶୁଖା ଶୁଖା ରହେବା ଆଉ ଏନ୍ତେ ଛଡ଼େଇ ଛଡ଼େଇ ହଉଥିବା ବେଲେ ଭଲ୍ ଏ ହେଟା। ଆଉ ତାର୍ପରେ ଇଟା ହେଇଗଲା ବାଦ୍ ମୁଇଁ ଟମାଟର୍ ବି ଡାଲିଦେବି ଏଥି। ଟମାଟର୍ ହେବା ଏଇଟା। ଆଉ ଦେଖୁନ୍ ଏଇଟା କେନ୍ତେ ଭାଜି ହଉଛି ଏଇଟାକେ। ଆଉ ଏଖେନ୍ ବହୁତ ସାରା ସମ୍ବଲପୁରୀ ଚ୍ୟାନେଲ୍ ବାହାରି ଗଲାନ। ଆଉ ମୁଇଁ ବହୁତ ସାରା ଜଣକର୍ ଦେଖୁଛେଁ, ଏଖେନ୍ ମେସେଜ୍ ଗୁରା ବି ଦେସନ୍। ସେମାନେ ନୂଆ ନୂଆ ଖୋଲିଛନ୍ ଆଉ ମୋର୍ ସାଙ୍ଗେ ମେସେଜ୍ ବି ପଠାସନ୍। ମୁଇଁ ତାଙ୍କର୍ ନାଁ ଗୁରାଟା ଟିକେ ଏଖେନ୍ ଗୁଟେ ମୋର୍ଥି ପଦମପୁର୍ନୁ ଗୁଟେ ଆମର୍ ଭଉଣୀ ଗୁଟେ ପଠେଇଥିଲେ। ସେ ତାଙ୍କର୍ ନାଁଟା ତ ନି ଦେଇଥି, ପଦମପୁର ସମ୍ବଲପୁରୀ ବ୍ଲଗ୍ କହିକି ଦେଇଥିଲେ। ଆଉ ସେ ଯଦି ଦେଖୁଥିବେ ବୋଇଲେ thank you. ତାଙ୍କର୍ ଥି ବି ମୁଇଁ ମେସେଜ୍ କରିଥିଲି। ଆଉ ବହୁତ ଜଣ ଅଛନ୍, ସମସ୍ତଙ୍କର୍ ନାଁ ନି ନେବା, ସମସ୍ତେ ଏଖେନ୍ ଯୋଡ଼ୁଛନ୍ ଧୀରେ ଧୀରେ। ଆଉ ସମସ୍ତଙ୍କର୍ ସାଙ୍ଗେ ଠିକ୍ ଅଛେ, ମେସେଜ୍ରେ କଥାବାର୍ତ୍ତା ଲାଗ୍ମା। ମୋର୍ ଚ୍ୟାନେଲ୍ ଯଦି ଦେଖୁଛନ୍, ସମସ୍ତେ ସପୋର୍ଟ କରବେ, ମୁଇଁ ବି ଆପଣମାନକେ ସପୋର୍ଟ କରବି। ଆଉ ଦେଖନ୍ତୁ, କାଣା ଭଲ୍ ଲାଗିଲେ ମୋର୍ ଥି ବି ଟିକେ ଲାଇକ୍ ବଗେରା କରବେ, ସବସ୍କ୍ରାଇବ୍ କରବେ। ମୋର୍ ଥି ବି ଯେନ୍ ଯେନ୍ ମାନେ ଲିଙ୍କ୍ ବଗେରା ଦେସନ୍, ମୁଇଁ ବି ସେମାନଙ୍କୁ ସମସ୍ତଙ୍କେ ମୁଇଁ ଦେଖ୍ସି ହିଁ ଦେଖ୍ସି ସମସ୍ତେ। ଆଉ ନିଜେ ଯେ ବନଉଛେ ସେ ଜାନ୍ବା କି ମାନେ ମେହନତ ବହୁତ ଅଛେ। ଆମେ କାଣା କି ଯେ ଭିଡ଼ିଓ ଦେଖ୍ସି କିନା, ଓହ, ଇଟା କାଏଁ ବନଉଛେ, ଏନ୍ତେ ସେନ୍ତେ ବନଉଥିବା, ଏନ୍ତେ କହେସୁଁ। ମନ୍ ନି ଲାଗଲେ ଖସରେଇ ଦେସୁଁ, ଚଲୋ ଫିର୍ ଦୁସରାଟା ମାନେ ଅଲଗାଟା ବାହାର କରିଦେସୁଁ। ଲେକିନ୍ ଜଣେ ଆମେ ଭାବୁଁ ଯେତ୍କି ଜଣେ ଖରାପ୍ ସେ ଖରାପ୍ ଭିଡ଼ିଓ ବନାଲେ ବି ବହୁତ ମେହନତ ଲାଗୁଛେ, ଏନ୍ତେ ନିନ, ଇଟା ସୋଚ୍ ନି ବନେ। ବହୁତ ଦେଖ, ଗୁଟେ ସବୁବେଲେ କ୍ୟାମେରା ଧରିକିରି ତାକେ କର, ସବୁବେଲେ ଠିକ୍ ହଉଛେ କି ନି, ଠିକ୍ ସେ ଧରିଛେ କି ନି। ଇଦି ଯେ ଲେଡ଼ିସ୍ ହାଉସ୍ ୱାଇଫ୍ ମାନେ ସବୁ ଜିମ୍ମେଦାରୀ ଥିସି, ସବୁ ଘରର୍ ବାହାରର୍ ସବୁଆଡ଼େ ସେ କିଲଉଥିବା, ସେ ଡାକୁଥିବା, ଛୁଆମାନେ ହଇରାଣ କରୁଥିବେ। ସେ ପିରିୟଡ଼୍ ଥି ବି ହାମ୍କୁ ମାନେ କ୍ୟାପଚର୍ କରବାର୍ ଲାଗି ପଡ଼୍ସି। ଆଉ ଯେତେବେଲେ ଆମେ ଫିର୍ ଆପନା ଟୋନ୍ ଦେଇ ନି ପାରିଥାଉ, ଫିର୍ ପଛେ ଭଏସ୍ ରେକର୍ଡ଼ିଂ ଦେବାର୍ ଲାଗି ପଡ଼୍ସି। ଫିର୍ ବି ସର୍ଲେ ଫେର୍ ତାକେ ଏଡ଼ିଟିଂ ବଗେରା କରବାର୍ ଅଛେ, ବଡ଼୍ ହେଲେ ଛୋଟ୍ କରବାର୍ ଅଛେ, ସେଟା ଫେର୍ ଟାଇମ୍ ଲାଗ୍ସି ବହୁତ୍, ଏନ୍ତେ ନି ହୁଏ। ଯେନ୍ମାନଙ୍କର୍ ଜାଦା ଏକ୍ସପିରିଏନ୍ସ ହେଇଛି, ସେମାନେ କରି ପକଉଥିବେ ବି ଜଲ୍ଦି। ଫିର୍ ବି ମେହନତ୍ ବହୁତ୍ ଅଛେ, ଏନ୍ତେ ନି ନ। ଇଟାକେ ଆମେ ଦେଖ୍ସୁଁ ଅଲଗା ମାନଙ୍କର୍ ବେଲେ ହେନ୍ତେ ଭାବି ପକାସୁଁ କନ। ଆଉ ଇଥି ମୁଇଁ ଆଦେ ଟମାଟର୍ ବି ଦେଇଦେଲି। ଟମାଟର୍ ଦେଲା ସହିତ କଥା କହୁ କହୁ ପାସରି ଦେଲି, ମେଗୀ ମସଲା ଗୁରା ବି ଦେଇ ଦଉଛେଁ। ଇଥି ହଲ୍ଦି ହୁଲ୍ଦା କିଛି ଦେବାର୍ ନିନ, ଖାଲି ନୁନ୍ ଲାଗ୍ଲା ଆଉ ଯେନ୍ କାଟିଥିଲି ପନିପରିବା ବସ୍ ହେଇଗଲା। ଆଉ ଯେନ୍ ମେଗୀ ମସଲାଟା ଦେଲି, ବସ୍ ନୁନ୍ ଆଉ ମେଗୀ ମସଲା ଇତାର୍, ଆଉ କିଛି ଦେବାର୍ ନିନ ଏଥିକେ। ମିର୍ଚା ଏକ୍ସଟ୍ରା ଯେ ଖାଏବା ଯେ ଦେବେ ଉପର୍ ସେ ଶୁଖା, ମାନେ ଶୁଖା ମିର୍ଚା ଯେ ଚୁରା ବାଲାଟା ୟା ଯେନ୍ତେରେ ବି ଖାଏସନ୍, ସେ ଚିଲି ଫ୍ଲେକ୍ସ ହଉ ୟା କଞ୍ଚାଟା ଯେନ୍ତେରେ ବି। ଲେକିନ୍ ଆମେ ଇଥି ତ ବହୁତ ଝାଲ୍ ହେଇଯାଏସି, ମାନେ ଯେନ୍ ମସଲାଟା ଥିସି, ତ ଆମେ ଆଉ ଦଉନି, ମତେ ଭଲ୍ ଲାଗେନି। ଆଉ ତାର୍ପରେ ମସଲା ଦେଇଦେଲି, ମେଗୀ ମସଲା ଦେଇଦେଲି। ଆଉ ଏଖେନ୍ ଯେନ୍ ନୂଆ ଏଇଟା ପତଞ୍ଜଲିର ମେଗୀ ଆନିଛେ, ଭଲ୍ ଫ୍ଲେଭର୍ ଲାଗୁଛେ, ଅଟା ନୁଡ଼ଲ୍ସ ଯେ ତାର୍ ମସଲାଟା ବି ବହୁତ ଟେଷ୍ଟି ଅଛେ। ଆଉ ଏଇଟା ତାର୍ପରେ ସସ୍ ବି ଡାଲିଦେଲି ହେତି ବେଲେ ବନୁଥିଲା ବେଲେ।
ଆଉ ଏଇଟା ବହୁତ ଟେଷ୍ଟି ବନିଥିଲା, ଆଉ ଆପଣମାନେ ବି ଟ୍ରାଏ। ହ୍ୟାଲୋ, ନମସ୍କାର, ମୁଇଁ ନନ୍ଦିତା, ଆପଣମାନକେ ସ୍ୱାଗତ କରୁଛେ, ମାନେ ଗୁଡ୍ ନାଇଟ୍ କହୁଛେ ଏକ। ସକାଲୁ ତ କଥାବାର୍ତ୍ତା ଲାଗି ନି ପାରି। ଆଉ ମୁଇଁ ଆଜି ସକାଲୁ, ସବୁଦିନ ତ କାମ ଲାଗ୍ସି, କେନ୍ ଦିନେ ନି କହେ କି କାମ ନି ଲାଗେ କହିକି, ସବୁଦିନ ଲାଗ୍ସି କହେସି। ଲେକିନ୍ ଆଜି କାଣା ମୁଇଁ ସେ ପୁରୁଣା ଘରରେ କାମ ବି ଚାଲୁଛି କରି ମୁଇଁ ସେନେ ବି ଦେଖ୍ସି ସେନେକା। ତ ସେନେକା କାଣା କିଛି ମେସିନ୍ ଚଲାସନ୍, ଘର ଘାର ଆବାଜ ହେସି ବୋଲେ ମୁଇଁ ସେନେ କିଛି ରେକର୍ଡ଼ିଂ ନି କରେ। ହେନ୍ତି କାଣା କି ସାଉଣ୍ଡ ତ ଅଲଗା ଦି ଲାଗ୍ବା ବୋଲେ ମୁଇଁ ସେଥିର୍ଲାଗି ନି କରେ। ଆଉ ଏଖେନକା ମୋର୍ ଯେନ୍ଟା ସକାଲୁ ଯେନ୍ଟା କଲି, ଆଉ ଏଖେନକା ସବୁ ମୁଇଁ କରିଛେଁ, ସବୁ ଘିଚି ପକାଲି ଯେନ୍ଟା ଟିକେ ଟିକେ କରବାର୍ କଥା। ଆଉ ଏଖେନକା ସନ୍ଧ୍ୟା ବେଲେ ପହିଲା ଛୁଆମାନଙ୍କର୍ ଲାଗି ବନିଗଲା, ମାନେ ମେଗୀ ସାଦାଟା। ଆଉ ଏଖେନ୍ ଆମର୍ ଲାଗି ହେଟା ସବୁ ସବଜି ଦେଇକିରି ଆମର୍ ଦେଶୀ ହିସାବରେ ମାନେ ମେଗିଟା ବନେଇଛେ, ପତଞ୍ଜଲିର ଆଟା ନୁଡ଼ଲ୍ସ। ଆଉ ସେଟା ଆମର୍ ଏଖେନ୍ ଡିନର୍ କହେବାରେ। ଏଖେନ୍ ରାତିର୍ ବେଲେ ମାନେ ହେଟା ଖାଇଦେଲେ ରୁଟି ଖାଇବାର୍ ଲାଗି ଇଚ୍ଛା ନି ଲାଗଲେ, ଯେନ୍ଟା ବି ଗୁଟେ ଖାଇଲେ ଠିକ୍ ହେ। ଆଉ ହେଟା ଖାଇକରି ଦୁଧ୍ ଗୁରସ୍ ପିଇଦେବାରେ। ଆଉ ଏଖେନ୍ ଖାନା ପିନାର ସରିଲା। ଏଟା ମାନେ ଛୁଆମାନଙ୍କର ଲାଗି ସାଦାଟା ବନିଗଲା, ଏଖେନ୍ ଆମର୍ ଲାଗି ଏଟା ସବଜି ବାଲାଟା ବନଲା। ଆଉ ଆଜ୍ କିଛି କଥାବାର୍ତ୍ତା ଲାଗି ନି ପାରି। ଆଉ ଚାଲୁନ୍, ଏଖେନ୍ ମୁଇଁ ରହିଲି, ଗୁଡ୍ ନାଇଟ୍। ଆଉ ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ଜୟ ବଜରଙ୍ଗବଲି ଭଗବାନ କି ଜୟ। ଆଜ ତ ମଙ୍ଗଳବାର ନୁହେଁ, କାଇଲ୍ ବୁଧବାର, ଗଣେଶ ଭଗବାନଙ୍କର ଦିନ କାଇଲ୍। କାଇଲ୍ ଏଇଟା ସୁଟ୍ଟା ମାନେ କାଇଲ୍ ଦେଖିପାରବେ ଆଜ, ଲେକିନ୍ ଆଜି ମଙ୍ଗଳବାର କହିକିରି ମୁଇଁ କହିଦେଲି। ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବା ହେଲେ ମୋର୍ ବି ଟିକେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ ତ କରବେ ବୋଲେ ଆସିଯିବା ସବୁବେଲେ ମୋରଟା। ଆଉ ଭଲ୍ ଲାଗୁଛେ ବୋଲେ ଦେଖୁନ୍, ଏକ ଦୁସରା ସାଙ୍ଗେ ସମସ୍ତେ ସେୟାର କରି ମୋତେ ବି ମାନେ ଆଗେ ବଢ଼ବାର୍ ଲାଗି ଗୋଟେ ଚାନ୍ସ ଦଉନ୍। ସମସ୍ତଙ୍କର ତ ହଉଛେ, ଲେକିନ୍ ସମସ୍ତେ ଦେଖିକରି ଲାଇକ୍ ବଗେରା କରବେ ବୋଲେ ଠିକ୍ ହେବା। ଆଉ ଭଲ୍ ଲାଗ୍ବା ବୋଲେ କରବେ, ଜବରଦସ୍ତି କେନ୍ତେ କହିବି କି ଜବରଦସ୍ତି ଦିଅ କହିକରି, ଭଲ୍ ଲାଗୁଥିବା ବୋଲେ କରବେ। ଚାଲୁନ୍, ଠିକ୍ ଅଛେ, ରହିଲି। ମଙ୍ଗଳମୟ ହଉ ସମସ୍ତଙ୍କର ଦିନ।